ମହିଳାମାନେ ମହାଶକ୍ତିର ଭଣ୍ଡାର ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତପ୍ରକାଶ କରିଛନ୍ତି। ଏଠାରେ ୱାର୍ଲଡ ଓଡ଼ିଶା ସୋସାଇଟି ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଉପଲକ୍ଷେ ଆୟୋଜିତ ଚତୁର୍ଥ ଶକ୍ତି ଉତ୍ସବରେ ଉଦ୍ବୋଧନ ଦେଇ ଆମନ୍ତ୍ରିତ ଅତିଥି ଓ ବକ୍ତାମାନେ ବିଶ୍ୱଭରି ନାରୀ ଜାତିର ମଧୁରତା, ମହାନତା ଓ ମହନୀୟତା ଉପରେ ଆଲୋକପାତ କରିଥିଲେ। ହାଇବ୍ରିଡ୍ ଢଙ୍ଗରେ ଅନୁଷ୍ଠିତ ଏହି ସମାରୋହରେ ଓଡ଼ିଶା ସମେତ ଭାରତ ବର୍ଷର ବିଭିନ୍ନ ରାଜ୍ୟ ଏବଂ ବିଶ୍ୱର ବିଭିନ୍ନ କୋଣରୁ ୱାଓସୋର କର୍ମକର୍ତ୍ତା ଓ ସଦସ୍ୟ, ପ୍ରବାସୀ ଓଡ଼ିଆ ତୁଙ୍ଗ ନେତୃବର୍ଗ ଓ ଓଡ଼ିଶା ସମାଜର ପ୍ରତିନିଧିମାନେ ଶତାଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ମୁଖ୍ୟ ଉତ୍ସବ ନୂଆଦିଲ୍ଲୀର କସ୍ତୁରବା ଗାନ୍ଧୀମାର୍ଗସ୍ଥିତ ସିଭିଲ ସର୍ଭିସ ଅଫିସର୍ସ ଇନଷ୍ଟିଚ୍ୟୁଟ୍ଠାରେ ଅନୁଷ୍ଠିତ ହୋଇଥିବା ବେଳେ ଆଭାସୀ ମଞ୍ଚରେ 50ରୁ ଉର୍ଦ୍ଧ୍ୱ ରାଷ୍ଟ୍ରର ପ୍ରମୁଖ ବୈଷୟିକ ଓଡ଼ିଆମାନେ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସମାରୋହର ମହତ୍ତ୍ୱ ଓ ମାଧୁର୍ଯ୍ୟ ସହିତ ତାଳ ମିଳାଇ ସିଏସ୍ଓଆଇ ସ୍ଥିତ ବାଟିକା ମୁକ୍ତାକାଶ ପ୍ରାଙ୍ଗଣକୁ ଗୋଲାପୀ ରଙ୍ଗର କପଡ଼ା ଓ ଆଲୋକମାଳାରେ ବେଶ୍ ସୁନ୍ଦର ଭାବରେ ସଜାଯାଇଥିଲା। ସମଗ୍ର ପରିବେଶ ଆନନ୍ଦ, ଉଲ୍ଲାସ ଓ ଉତ୍ସବ ମୁଖର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂଆଦିଲ୍ଲୀର ସାଂସଦ ବାଁସୁରୀ ସ୍ୱରାଜ ସାରା ବିଶ୍ୱରେ ମହିଳାମାନଙ୍କ ସମ୍ମୁଖରେ ଅଧୁନା ମୁଖ୍ୟତଃ ତିନୋଟି ଆହ୍ୱାନ ଯଥା ସାମାଜିକ ଆଭିମୁଖ୍ୟ ପରିବର୍ତ୍ତନ, ଆର୍ଥିକ ସ୍ୱଚ୍ଛଳତା ଓ ରାଜନୈତିକ ସଶକ୍ତିକରଣ ରହିଥିବା ଦର୍ଶାଇ ନାରୀ ଜାତିର ଉତ୍ଥାନ ପାଇଁ କେବଳ ସେମାନଙ୍କୁ ସଶକ୍ତ ନୁହେଁ, ସେମାନଙ୍କର ନେତୃତ୍ୱରେ ବିକାଶର ଯାତ୍ରାକୁ ସମ୍ଭବପର କରାଇବାର ଆବଶ୍ୟକତା ଥିବା କହିଥିଲେ। ଏହି ଉତ୍ସବରେ ସ୍ୱାଗତ ଭାଷଣ ପ୍ରଦାନ କରି ୱାଓସୋର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ସଂସ୍ଥାର ଅଭୂତପୂର୍ବ ପ୍ରଗତି ପଛରେ ବିଶ୍ୱଭରି ଓଡ଼ିଆମାନଙ୍କର ଅଟୁଟ ସମର୍ଥନ ଓ ଅଶେଷ ଆଶୀର୍ବାଦ ରହିଥିବା ଦର୍ଶାଇଥିଲେ। ଏହି କାର୍ଯ୍ୟକ୍ରମରେ ୱାଓସୋର ଉପାଧ୍ୟକ୍ଷ ଡକ୍ଟର ନଳିନୀ ପତି, ଅନ୍ତର୍ଜାତୀୟ ସଂଯୋଜକ ଅକ୍ଷୟ ମହାନ୍ତି, ସଂଯୁକ୍ତ ମହାସଚିବ ଡକ୍ଟର ସୀତାଂଶୁ ଶେଖର ନନ୍ଦ, ମିଡିଆ ପରାମର୍ଶଦାତା ଆଲୋକ ଶର୍ମା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ଅଧ୍ୟକ୍ଷ ଅଭିନବ ହୋତା, ଭୂମିକା ଗ୍ରୁପର ଅଧ୍ୟକ୍ଷ ଭୀଷ୍ମ ରଥ, ବରିଷ୍ଠ ସାମ୍ବାଦିକ ନିଗମାନନ୍ଦ ପୃଷ୍ଟି, ଲକ୍ଷ୍ମୀ ନାରାୟଣ ବେବର୍ତ୍ତା, ନୋଏଡା ଜଗନ୍ନାଥ ମନ୍ଦିରର ସମ୍ପାଦକ ଡକ୍ଟର ମନୋରଞ୍ଜନ ମହାନ୍ତି, ଉପସଭାପତି ପ୍ରମୋଦ ଭଲ, କୃପାନିଧି ବିଶ୍ୱାଳ, ସିଲଭର ଗାନ୍ଧୀ ମୋହନ ମହାପାତ୍ରଙ୍କ ସମେତ ଅନେକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।